ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିଏଟିଭ୍ ଅନିତା। ତ ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ ଦିନେ ଜ୍ୱର ହେଉଥିଲା, ଥଣ୍ଡା ଜ୍ୱର ହେଇକିରି ଯେନ୍ ଅର୍ଡ଼ର କରିକିରି ଦେଲି, ତାରପରେ ଆଉ କିଛି ଭିଡ଼ିଓ କରି ନାଇପାରି। ତ ଏଇଟା ଆଜି ଷ୍ଟାର୍ଟ କରୁଛେ ଭିଡ଼ିଓଟେ। ତ ବ୍ଲାଉଜ୍ ଗୋଟେ ଏଇଟା ରେଡ଼ି ହେଇଗଲାନି, ତାର ଗଳା ବସାବାର ଅଛି। ଆଉ ଏଇଟା ପୁରୁଣା କପଡ଼ାରେ ଏକା କରୁଛେ। ଜଣେ ଗୋଟେ ତାଙ୍କ ସାର୍ଟଟେ ଦେଇଥିଲେ, ମାନେ ତାଙ୍କର ବାବୁର ସାର୍ଟଟେ ଦେଇଥିଲେ ବୋଲେ ସେନୁ କାଟିକିରି ଡ୍ରେସ୍ ବନଉଛେ। ସବୁବେଳେ ତ ନୂଆ କପଡ଼ାରେ କରବ ବୋଲି ମାନେ ନାହିଁ। ନୂଆ କାମ ବହୁତରେ ଅଛି, ନାଇଁ ନ ବୋଲିକିରି ଏଇଟା କରୁଛେ ନାଇଁ। ତ ଏଇଟା ସାଧା କପଡ଼ା ଗୋଟେ ତୋର କରବାର ଥିଲା, ତ କେତେ ସବୁବେଳେ ପକେଇ ରଖିବି ବୋଲିକିରି ଭାବିଲି ଆଉ ଏଇଟା କରିଦେସି ବୋଇଲି ପ୍ଲେନ୍ ବ୍ଲାଉଜଟେ। ତ ଏଇଟା କରୁଛେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି। ଆଶା କରୁଛେ ଆପଣ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲ ଥିବେ। ତ ଆଉ ଏଇଟା ଦେଖ, ମୋର୍ ମନ ଟିକେ ଦୁଃଖ ଅଛି। ଦୁଃଖ ହେବାର କାରଣ ହେଉଛି ଫାଇନାନ୍ସିଆଲି ଆପଣମାନଙ୍କୁ ଲାଗି ମୁଁ ସବୁବେଳେ ଭିଡ଼ିଓ ବନଉଛେ ଯେ କେନ୍ତାକିରି ମୋଟିଭେଟ୍ ହେବ, ଯେ ଇନକମ୍ କରବ ଆଉ ଭଲ୍ କିରି ଚଳବ, ଭଲ୍ କିରି କରବ। ତାହେଲେ ମୁଁ ବି ନିଜେ ବି ସେ ଭିଡ଼ିଓକୁ ନେଇ, ମାନେ ବହୁତଟେ ଭିଡ଼ିଓ ହେନ୍ତା ଦେଖେ ମୋବାଇଲରେ, ଆଉ ସେନୁ ମୋଟିଭେଟ୍ ହୁଏ ଯେ କେନ୍ତାକିରି ଇନକମ୍ କରିପାର୍ମା। ଭାବବାର୍, ମାନେ ଭାବବା ଆଉ କର୍ବା ଭିତରେ ବହୁତରେ ଫରକ ନା। ଦେଖ, ମୁଁ କର୍ବାଟା ତ କରୁଛେ, ବାକି ଇନକମ୍ ହେବାଟା ସେ ହିସାବରେ ନାଇଁ ହେଇପାର୍ବା, ଯେନ୍ଥିର୍ଲାଗି ମନଟା ଦୁଃଖ ଅଛି ଯେ ମୁଁ ୟୁଟ୍ୟୁବରେ ଏତେ ଦେଖ 3ରୁ 4 ବରଷ ହେଇଗଲାନ କାମ କରୁଛେ, ଆଉ ଇ ଚ୍ୟାନେଲ୍ରେ ତ ଭିଡ଼ିଓ ହେତେ ଆଗରୁ ସିରିୟସଲି ନାଇଁ ବନଉଥାଇ, ଏବେ ବନଉଛେ। କିନ୍ତୁ ଯେନ୍ ସକ୍ସେସଟା ପାଇବା କଥା ସେ ସକ୍ସେସଟା ନାଇଁ ପାଇପାରବାର୍, ଯେନ୍ଥିର୍ଲାଗି ମତେ ମନ ବହୁତରେ ଦୁଃଖ ଲାଗୁଛେ। ଯେ ଦେଖ, ରାତି ବିତି ସିଲେଇ କାମ କରୁଛେଁ, ସେଥିରେ ଫେର୍ ଭିଡ଼ିଓ କରିକିରି ଏଡ଼ିଟିଂ କରିକିରି ପଠଉଛେଁ, ଫେର୍ ବି କିଛି ବି ସକ୍ସେସ୍ ନାଇଁ ପାଇବା। ତ ମନ ଟିକେ ଦୁଃଖ ଅଛି, ବାକି ଦୁଃଖ ହେଲେ ବି କାମ କରବାକୁ ପଡୁଛେ। ଦେଖ, ମନ ଦୁଃଖ ଭିତରେ ବି ସୁଖଟାକୁ ଖୋଜବାକୁ ଯେନ୍ ପଡ଼୍ସି ନାଇଁ, ହେନ୍ତା କଥା। ଗୁଟେ ଆଶାଟେ ଅଛି ଯେ ଦିନେ ନା ଦିନେ ସକ୍ସେସ୍ ହେବି, ସେ ଆଶାକୁ ନେଇକିରି ହିଁ ମୁଁ କାମ କରୁଛେ। ସିଲାବାଟା ତ ସିଲେଇ କରୁଛେଁ, ପଇସା ପାଉଛେଁ, ବାକି ଯେନ୍ ହିସାବରେ କାମଟେ କରିକିରି ଇନକମ୍ ହେବାର୍ କଥା ସେଟା ଛୁଆର ଲାଗି କମି ଯାଉଛେ। ମୁଁ ବି ସେଟା ଜାଣୁଛେ। ଦେଖ, କଣ୍ଟିନ୍ୟୁ କାମ କଲେ ଯେନ୍ ଇନକମ୍ଟା ହେତା, ଇହାଦିକା ଦେଖ ପରିସ୍ଥିତି ଯେନ୍ତା ଅଛି ଯେ ଯେତେ କମାଣି କଲେ ବି ନାଇଁ ପାଇବା। ଦେଖ, ତିନି ତିନିଟା ଛୁଆ, ସେଥିରେ ଫେନ୍ ଆମେ ମେମ୍ବର ହେଇଯାଉଛୁ 6 ଜଣ 7 ଜଣ। ଗୋଟେ ଛୁଆ ବାହାରେ ରହିଲେ ବି ତାର୍ ତ ଫେନ୍ ହଷ୍ଟେଲ ଖର୍ଚ୍ଚା, ପଢ଼ା ଖର୍ଚ୍ଚା ସବୁକୁ ଫେନ୍ ତ ଦେବାକୁ ପଡ଼ୁଛି ନା। ତ ହଜବେଣ୍ଡଙ୍କ ଦରମା ବହୁତ କମ୍, ସେଥିରେ ପୁଣି ଚଳବାଟା ମୋତେ କିନି ଘାଏ ଘାଏ ଏମିତି ଲାଗେ ଯେ କିଛି ବି ନାଇଁ କରତି, ଚୁପ୍ ପଡ଼ିକି ରହିଯାଇତି। ଫେର୍ ଭାବେ ଯେ ଯଦି ଚୁପ୍ ପଡ଼ିଯିବି ତ କିଛି ତ ସମାଧାନ ନାଇଁ ହୁଏ ନା। ଯେନ୍ ଅସୁବିଧାକୁ ସେ ଅସୁବିଧା ହେବ, ଆହୁରି ଅସୁବିଧା ବଢ଼ିଯିବ, କମେ ନାଇଁ। ତ କାମ କଲେ ଦୁଇ ପଇସା ହେଲେ ଆସୁ, ଅଧା ନାଇଁ ହେଲେ କିଛିଟା ତ ହେଇପାରବ ମେକଅପ୍। ତ ସେଟା ଭାବିକିରି କାମ କରେ। ଫେର୍ ବି ଟିକେ ମନ ଦୁଃଖ ରହେ ଯେ ଲାଇଫ୍ରେ କେବେ ସକ୍ସେସ୍ ହେଇପାରବ। ମୁଁ ମୋର୍ ପରିସ୍ଥିତି ବହୁତ ଦିନୁ ମୁଁ ଦେଖିଛେ ଯେ କେବେ ବି ସୁଧରି ନାଇଁ ପାରବା। ଘର ବନେଇଛୁ କିନ୍ତୁ ଲୋନ୍ରେ କରିଛୁ, ସେଟା କିନ୍ତୁ ମାଇଣ୍ଡରେ ଏନ୍ତା ଗୁଟେ ଗୁଟେ କରେ ଯେ ଦିନେ ଦିନେ କାମ କରବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ। କିନ୍ତୁ ସବୁକୁ ପଛେ ରଖିକିରି କରବାକୁ ପଡ଼ବ। ସବୁକୁ ସମୟ ଦିନେ ନା ଦିନେ ମାନେ ବଦଳିବ ବୋଲିକି ସେଟାକୁ ଆଶା କରିକିରି ମୁଁ କାମ କରୁଛେ। ତ ଆପଣମାନଙ୍କୁ ମୋଟିଭେଟ୍ କରବାର୍ ସହିତ ମୁଁ ବି ମୋଟିଭେଟ୍ ହେବାର୍ ଲାଗି ନିଜେ ଚେଷ୍ଟା କରୁଛେ, ଆଉ ସେଥିର୍ଲାଗି ବି ଭିଡ଼ିଓ ବନଉଛେ। ତ ମୋର୍ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଯଦି ମନକୁ ଛୁଇଁବା ବୋଲେ ଟିକେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ଭିତରେ, ଯେନ୍ମାନେ କି ସିଲେଇ କରୁଛନ୍। ସେମାନଙ୍କର ପରିସ୍ଥିତି କେନ୍ତା ଅଛି ମୁଁ କହି ନାଇପାରେ, ବାକି ମୋର୍ ପରିସ୍ଥିତି କି ନାଇଁ, ସିଲେଇ କରୁଛେ, ସିଲେଇର ଇନକମ୍ ବି ହଉଛି, ବାକି ସିଲେଇରେ ଦେଖ ଖର୍ଚ୍ଚା ବି ଅଛି। ତାର୍ ସହିତ ଯଦି କଣ୍ଟିନ୍ୟୁ କାମ ତୁମେ ସେ ହିସାବରେ ନାଇଁ କଲ ବୋଲେ ଇନକମ୍ ସେନ୍ତା ବି ନାଇଁନ। ତ ମୁଁ କଣ୍ଟିନ୍ୟୁ କାମ କରୁଛେଁ, ଇନକମ୍ ହଉଛି, କିନ୍ତୁ ଯେନ୍ ଖର୍ଚ୍ଚାଟା ଇହାଦିକା ଦେଖ, ଯାହା ବି ଗ୍ରୋସରୀ ହଉ, ପରିବା ହଉ, ଯାହା ବି ହଉ, ଯେତେ ଖର୍ଚ୍ଚ ହଉଛି, ତାପରେ ଛୁଆମାନଙ୍କ ନେଇକିରି ଯେତେ ଖର୍ଚ୍ଚ ହଉଛି ନା, ସବୁ ସର୍ଟ ହେଇଯାଉଛି। ସବୁ ଯେତେ ହାତେ ତୁମେ ରଖିଥିବ ସବୁ ସର୍ଟେଜ୍ ହେଇଯାଉଛି। ତାର୍ ବାଦ ଫେନ୍ ଯେନ୍ ଦୁକାନରେ ସାମାନ ଭରି ଦେଇଛେଁ, ଘାଏ ଘାଏ ମନେ ପୁରା ଭାବେ ଯେ କାହିଁ ମୁଁ ଏତେ ସାମାନ ଭରଲି ଆଉ ବିକ୍ରି ହେବାର୍ ନାଇଁ, କିଛି ନାଇଁ, କଷ୍ଟମର୍ ଆସବାର୍ ନାଇଁ। ଫେର୍ ମନ୍ ଭିତରେ ଭାବୁଛେଁ ଯେ ଦିନେ ନା ଦିନେ ହବ, ଆଜି ନା ହେଲେ କାଲ୍କି ହବ। ସେ ଆଶା ରଖିକିରି ଯେନ୍ ଆରମ୍ଭ କରିଛେ ନା, ସେଟା କେବେ ସକ୍ସେସ୍ ହେବି ମା ସମଲେଇ ଜାଣନ୍। ମୁଁ ସମଲେଇ ମାଙ୍କୁ ବହୁତ ମାନେ ବହୁତ ବହୁତ ବିଶ୍ୱାସ କରେ ଆଉ ଆମର୍ ଇନର୍ ବୈରାସରାଣୀ ମାଆଙ୍କୁ। ସେ ମାଆଙ୍କ ଦୟାରୁ ହିଁ ସବୁ ହେଉଛି। ତ ମୁଁ ସେ ମାଆଙ୍କ ଉପରେ ସବୁ ଛାଡ଼ି ଦେଇଛେ, ସେ ମା' ହିଁ ସବୁ କରିବେ। ମା' ସମଲେଇ ଯଦି ମୋତେ ସକ୍ସେସ୍ ହେବାର୍ ରାସ୍ତା, ମାନେ ସକ୍ସେସ୍ ହେବାର୍ ଲାଗି ମାନେ ଅଛି ଭବିଷ୍ୟତରେ, ସେ ମୋତେ ରାସ୍ତା ଦେଖାବେ। ସେଥିର୍ଲାଗି ମୁଁ କାମ କରୁଛେ। ଆଉ ମୁଁ ଆଶା କରୁଛେ, ଆପଣମାନେ ଯିଏ ବି କାମ କରୁଛନ୍, କେବେ ବି ଲାଇଫ୍ରେ ଅନସକ୍ସେସ୍ ହେଲି ବୋଲିକିରି କାମକୁ ଛାଡ଼ି ନାଇଁ ଦେବାର୍ କଥା। ମୁଁ ଦେଖ ଚାହିଁଲେ ଛାଡ଼ି ଦେଇଥିଲି, ମୁଁ ଛାଡ଼ବାର୍ ଲାଗି ହିଁ ନାଇଁ ଚାହେଁବା। କାଇଁଥିର୍ ଲାଗି ଦେଖ, 2 ଟଙ୍କା ହଉ, 4 ଟଙ୍କା ହଉ, 5 ଟଙ୍କା ହଉ, ଯେତେ ବି ଇନକମ୍ ହଉଛି, ନିଜର୍ ଲାଗି ତ କରୁଛେ ନା। ତ ପର ମୋତେ କାହାର ପାଖକୁ ଯିବାକୁ ନାଇଁ ପଡ଼ବା, ମୋ ପାଖକୁ ଆସୁଛନ୍, ତ ସେଥିଲାଗି ମୁଁ କାମ କରୁଛେ। ତ ସିଲେଇ ଗୋଟେ ଏମିତି କାମ ହଉଛି ଯେନ୍ଥିରଟା କି ରାତି ଅଧିଆ ତୁମକୁ ଆସିକିରି ପଇସା ଲୋକେ ଦେଇକିରି ଯିବେ। ଯଦି ତୁମେ କାମ କଣ୍ଟିନ୍ୟୁ କଲ, ତୁମ ରାତି ଅଧରେ ବି ଲୋକେ ଆସିବେ, ବେଲ୍ ମାରବେ ଆଉ ନିଅ ପଇସା ନିଅ, ରଖ, କାମ କର, ଦିଅ ବୋଲିକିରି କହିବେ। କିନ୍ତୁ ଆଉ ଯେକୌଣସି ବି କାମ କଲ, ସେମାନଙ୍କ ପାଖକୁ ତୁମକୁ ଯିବାକୁ ପଡ଼ିବ। ମୁଇଁ ଯେନ୍ ବିଜନେସ୍ କରୁଛେ, ସାମାନ ବି ଯାହା ରଖିଛେ, ସେଟା ମୁଁ ସାମାନ କିଣିକିରି ନାଇଁ ଆଣିଲେ ବେପାର ତ ନାଇଁ ହୁଏ ନା, ହେନ୍ତା କଥା। କିନ୍ତୁ ସିଲେଇଟା କାଣା, ତୁମେ ସବୁ ତୁମକୁ ତୁମେ ଯଦି କହିବ କଷ୍ଟମରକୁ, ନା ମୁଁ ଅସ୍ତର ଆଣି ଯାଇ ନାଇଁ ପାରେ, ସେମାନେ ତୁମକୁ ଅସ୍ତର ଆଣିକି ଦେବେ, ସୂତା ବି ଚାହିଁଲେ ଆଣିକିରି ଦେବେ। ଆଉ ତୁମେ ଖାଲି ସିଲାବ, ଘରେ ବସିକି ସିଲାବ। ତୁମର ଯେନ୍ ଟ୍ୟାଲେଣ୍ଟଟା ଅଛି ନା, ସିଲେଇର ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟକୁ ଯଦି ତୁମେ ଠିକ୍ ମାନେ ଠିକ୍ ଭାବରେ ଉପଯୋଗ କର, ଠିକ୍ ଭାବରେ ଯଦି ତୁମେ କାମରେ କଲ, ଠିକ୍ କାମ କଲ, ଲୋକଙ୍କୁ ଭଲ୍ କରିକିରି ଦେଲ, ସିଲେଇ ପରଫେକ୍ଟ କରିକିରି ଦେଲ, ତ ଲୋକେ ତୁମ ପାଖକୁ ଅଟୋମେଟିକ୍ ଆସିବେ, ତୁମ କାମ ଅଟୋମେଟିକ୍ ଭଲସେ ଚାଲବା ଆଉ ଭଲ୍ କରି ଇନକମ୍ ହେବା। ତ ମୋର୍ ପାଖକୁ କାମ ଆସୁଛେ, ବାକି ମୁଁ କିନି ପୁରା ଭାବି ନାଇଁ ପାରବାର୍ କେନ୍ତା କିରି ସେଟା ମ୍ୟାନେଜ୍ କରବି। କରୁଛେଁ, ଯେତ୍କି ପାରୁଛେଁ ସେତ୍କି ମ୍ୟାନେଜ୍ କରୁଛେଁ। ଫେର୍ ବି ଆଉ ଟିକେ ମୋତେ ମ୍ୟାନେଜ୍ କରିବାକୁ ପଡ଼ବ, ରାତିରୁ ଆଉ ଟିକେ ଉଠବାକୁ ପଡ଼ବ। ମୁଁ ରାତିରୁ ବି ଉଠବାକୁ ଚେଷ୍ଟା କରୁଛେଁ। ଦିନେ ଦିନେ ବହୁତ ରାତି ତକ ଚେତିଥିଲେ ବି କିନି ମୋତେ ଫେର୍ ସକାଳୁ ଉଠିକି ଜଲ୍ଦି କରବାର୍ ଇଚ୍ଛା ଥାଏ। କିନ୍ତୁ ଛୋଟ ଛୁଆ ଯେନ୍ମାନେ ମାନେ ବ୍ରେଷ୍ଟ ଫିଡ଼ିଂ, ମାନେ ଛୁଆ ଯଦି ଫିଡ଼ିଂ କରୁଛି ତ କ୍ଷୀର ଖାଉଛି ନା, ତ ସେଥିର୍ଲାଗି କାଁ ହଉଛି ନା, ଶୀତ ଦିନ ସେ ମୋତେ ଛାଡ଼ବାର୍ ନାଇଁ। ତ ମୋତେ ନାଇଁ ଛାଡ଼ିଲେ ମୁଁ କାଁ କରୁଛି, ଆଉ ଉଠି ବି ନାଇଁ ପାରବାର୍। ଚେଷ୍ଟା ଚାହୁଁଛେ ଉଠିକିରି ଆସିକିରି କାମ ଜଲ୍ଦି କରବାର୍ ଲାଗି, ଘରର୍ କାମ ହଉ କି ସିଲେଇ ହଉ, ଯାହା ବି ହଉ, ଜଲ୍ଦି କରିକିରି ଜଲ୍ଦି ଛୁଆ ଉଠିଲା ଆଗରୁ କରିଦେବି ବୋଲି ଭାବୁଛି। କିନ୍ତୁ ସେ ଛୁଆ ମୁଁ ଉଠିଲା ବାଟେ ସେ ଛୁଆ ବି ଉଠି ପଡ଼ୁଛି। ତ ମୋତେ ସେ ବିଲକୁଲ ବି ଟାଇମ୍ ନାଇଁ ଦେବାର୍ ଯେ ମୁଁ ତାହାକୁ ଛାଡ଼ିକିରି ଆସିକିରି କାମ କରିବି। ତ ସେନ୍ତା ହେଇକିରି ମୋର୍ ଲେଟ୍ ହେଇଯାଉଛି। ଆଉ ଏମିତି ପରିସ୍ଥିତିରେ ବି ମୁଁ ମୋର୍ କାମକୁ ଛାଡ଼ି ନାହିଁ। ଦେଖ, ଛୁଆ ଯେତେବେଳେ ମୋ ଦିହେ ଥିଲା, ମୁଁ ସେତେବେଳେ କାମ କରିଥିଲି। ଛୁଆ ଯେତେବେଳେ ମାସକର ଥିଲା, ସେତେବେଳେ ବି କାମ କରିଥିଲି। ଆଉ ଇହାଦିକା ଛୁଆ ମୋର୍ ହେଲାନ 2 ବରଷ ପ୍ଲସ୍ ହେଲାନ, 2.5 ବରଷ ପାଖାପାଖି ହେଇ ଆସିଲାନ, ତାପରେ ବି ମୁଁ କାମ କରୁଛି। ଆଉ ଇ ଛୁଆ ବୋଲିକିରି ନାଇଁ, ଏଇଟା 3 ନମ୍ବର ଛୁଆ ମୋର୍। ଆଗରୁ ଦୁଇ ଛୁଆ ବେଳେ ବି ମୁଁ କାମ କରିଛେ। ପହେଲା ଛୁଆ ବେଳେ ଟିକେ ହେତେ କାମ ନାଇଁ କରି, ଯେତେବେଳେ ବଡ଼ ଛୁଆ ହେଇଥିଲା, ମାନେ ବଡ଼ ନିନି ହେଇଥିଲା, ସେତେବେଳେ କାଁ ହେଇଥିଲା ନା, କାମ ହେତେ ମୋତେ ନାଇଁ ମିଳୁଥାଇ। ତ ଘରର୍ କାମ କରବାର୍ ହଉଥିଲା ନା, ଘର କାମ କରୁଥିଲି, ସିଲେଇ କିନ୍ତୁ ହେତ୍କି ଭାବରେ ନାଇଁ କରୁଥାଇ। କିନ୍ତୁ ମଝିଆ ଝିଅ ହେଲା ବେଳେ, 2 ନମ୍ବର ଝିଅ ହେଲା ବେଳକୁ ମୁଁ ସବୁ କାମ କରିଛେଁ। ସେ ଛୁଆ ହେଲା ପରେ ବି କରିଛେଁ, ସବୁ କରିଛେଁ। ଇହାଦିକା ବାବୁ ଯେତେବେଳେ ଦିହେ ଥିଲା, ସେତେବେଳେ ବି ମୁଁ ବହୁତ କାମ କରିଛେଁ, ବହୁତଟେ କାମ ଆସିଛି ସେତେବେଳେ। କେମିତି ଯେ ପରିସ୍ଥିତି ଦେଖ, ପୁରା ସେ ହେଲା ପରେ ବି ମୋତେ ବହୁତଟେ କାମ ଆସିଛି। କାମ ଏମିତିକି ଲୋକେ ପୁରା ୱେଟ୍ କରିଛନ୍ ଯେ ତୁମେ ଠିକ୍ ହୁଅ, ତାପରେ କରିକିରି ଦେବ, ତୁମ ଦେହ ପା ଠିକ୍ ହଉ, ତୁମେ ତାପରେ ସିଲେଇକିରି ଆମକୁ ଦେବ। କଷ୍ଟମର୍ ପୁରା ୱେଟ୍ କରିକିରି ମୋତେ କରିକି ଦେଇଛନ୍। କାଇଁଥିଲାଗି କରୁ ମାନେ ଦେଇକି ଯାଉଥିଲେ? କାହିଁ ଲାଗି ନା ମୋର୍ କାମ ସେମାନଙ୍କୁ ପସନ୍ଦ ଲାଗୁଥିଲା। ତ କାମ ଏନ୍ତା କିରି କର ଯେ ତୁମକୁ ଲୋକେ ଅପେକ୍ଷା କରିବେ, ତୁମ ଟାଇମ୍କୁ ସେମାନେ ଖୋଜିବେ ଯେ ତୁମେ କେତେବେଳେ ତୁମେ ଫ୍ରି ହେବ, କେତେବେଳେ କରିକିରି ଦେବ। ତ ସେ ଗୋଟେ ଯଦି ତୁମେ ମୁଁ ଭଲ୍ କରିକିରି ଦଉଛେଁ ବୋଲିକି ଗର୍ବ ନାଇଁ କରବାର୍, ମୋର୍ନୁ ଆହୁରି ଲୋକେ ବହୁତ ଭଲ୍ କରୁଛନ୍। କିନ୍ତୁ ଜଣ ଜଣଙ୍କର୍ ପସନ୍ଦ ଯେ ମୁଁ ଲୋକଙ୍କର୍ ପସନ୍ଦ ହେଇଯାଇଛେ, ସେମାନେ ମୋର୍ନୁ ହିଁ କରିକି ନେବାର୍ ପସନ୍ଦ ଅଛନ୍, ସେଥିଲାଗି ସେମାନେ ମୋତେ ୱେଟ୍ କରିଛନ୍। ତ ଏନ୍ତା କିଛି କର, ଲୋକଙ୍କର୍ ଜରୁରତ ବନିଯାଅ, ଲୋକେ ତୁମକୁ ଜଗିଥିବେ ଯେ ତୁମେ କରିକିରି ଦେଲେ ସେମାନେ ପିନ୍ଧିବେ ହଉ କି ଯାହା ବି ହଉ, ଯେକୌଣସି କାମ। ତ ମାନେ ଯେନ୍ ବୋଲ ନା, ସକ୍ସେସ୍ ଏନ୍ତା କିରି ହୁଏ ଯେ ସବୁ ସମସ୍ତଙ୍କନୁ ଆଗରେ ରହିଯାଅ।
ମାନେ ସକ୍ସେସ୍ର ଯେନ୍ ନାଇଁ, ଯେନ୍ ଫିଲ୍ଡରେ ତୁମେ କାମ କରବ, ସେଥିରେ ତୁମେ ସକ୍ସେସ୍ ହେଇକିରି ଦେଖ, ତ ଲୋକେ ତୁମକୁ ପାଖକୁ ଅଟୋମେଟିକ୍ ଆସିବେ, ତୁମର କାମକୁ ମାନେ ଜଗବେ, ତୁମର କାମକୁ ଲାଗି ସେମାନେ ତୁମକୁ ମାନେ କ'ଣ ବୋଲ ନା ସମୟ ଦେବେ, ପଇସା ବି ଦେବେ, ସବୁ ଦେବେ। ତ କିଛିଟା ଆଉ ଟିକେ ମୁଁ ଇମ୍ପ୍ରୁଭ୍ କରବାର୍ ଲାଗି ଚାହୁଁଛେ, ଆଉ ଟିକେ ଇମ୍ପ୍ରୁଭ୍ କରବି, ଧୀରେ ଧୀରେ ଚେଷ୍ଟା କରୁଛେ। ଇ ନୂଆ ବର୍ଷରୁ କଣ୍ଟିନ୍ୟୁ କରବାର୍ ଲାଗି ଚାହୁଁଛେ ଯେ ଜଲ୍ଦି ଟିକେ ଟାଇମ୍କୁ ମ୍ୟାନେଜ୍ କରିକି ଛୋଟ ଛୁଆ ଥାଇକିରି ବି ଦିନକୁ 3ଟା ହଉ, 4ଟା ହଉ, ଯେତେଟା ମୁଁ ପାରବି ସିଲାବି। ତ ଇ ମୋର୍ ମୋଟିଭେସନ୍ ଆଉ ଇ ମୋର୍ ଯେନ୍ ସଂକଳ୍ପଟା ନେଇଛେଁ ଯେ କେତେ ଦୂର ସେଟା ମୁଁ ସକ୍ସେସ୍ ହେଇପାରୁଛେ, ଆପଣମାନଙ୍କୁ ଭିଡ଼ିଓରେ ଦେଖାବି ମୁଁ କରିପାରୁଛେ କି ନାଇଁ ଯେ। ଆଉ ଏଇ ମେସିନ୍ ବାବଦରେ ମୋତେ ଜଣେ ଭିଡ଼ିଓ ମାନେ ପଚରେଇଥିଲେ ଯେ ଇ ମେସିନ୍ଟା କେତେ ପଡ଼ିଥିଲା ଆଉ କେଉଁ କମ୍ପାନୀର ମେସିନ୍ ବୋଲି। ଆଉ ଇ ମେସିନ୍ ବାବଦରେ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ତ ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପାଖେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ ଯେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପାଖକୁ ପହିଲା ପହଞ୍ଚିଯିବା। ତ ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା, ପ୍ଲିଜ୍ କମେଣ୍ଟ କରୁନ୍। ତ ଏଇ ବ୍ଲାଉଜଟା ମୋର ପୁରା କମ୍ପ୍ଲିଟ୍ କରିଦେଲି। ଆଉ ବେଶୀ କିଛି ତ ଏତାର କାମ ନାଇଁ ଥାଇ, ଗଳା ବସାବାର ଥିଲା। ଆଉ ଟାଇମ୍ ହେଲାନ, ଖାଇବାର ଟାଇମ୍ ହେଲାନ, 1:30 ବାଜିଲାନ। ଆଉ ସାନ ଛୁଆ ବି ନିଏ ଖାଏ, ମାନେ ଗାଧେଇ ବି ନିଏ ତାଲି, ଖାଇ ନିଏ ତାଲି, ଏନ୍ତା ହେଇଯାଏସି। ଶୀତ ଦିନ ଲାଗି ବି ଟିକେ ଲେଟ୍ ହେଇଯାଉଛି। ତ ଯାଉଛନ୍, ତାକୁ ଗଧାବି, ଖୁଆବି, ତାପରେ ଖାନା ପିନା ସବୁ ସରିଲେ ଫେର୍ ଯଦି ହେବ ବୋଲେ ଆଉ ସିଲେଇ ଆରମ୍ଭ କରିବି। ଆଉ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ କରିକିରି ଯିବେ। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ଯଦି ହେବା ବୋଲେ ସେୟାର ବି କରିଦେବେ। ତ ଦେଖା ହମା ଆଉ ଗୋଟେ ନୂଆ ସେ ଭିଡ଼ିଓରେ। ଆଉ ଯଦି ମୋର୍ ମୋଟିଭେସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ କରୁନ୍ ଯେ ମୁଁ ଏମିତି ନୂଆ ଭିଡ଼ିଓ, ମୋର୍ ଲାଇଫ୍ର ଭିଡ଼ିଓ, ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କୁ କହିବି। ମୋର୍ ଲାଇଫ୍ରେ ଯାହା ଅଛି ଆଜି ସବୁ ଖୋଲିକିରି କହିଦେଲି, କାଣା ଘଟୁଛି, କାଣା କରୁଛେ। ତ ଦେଖା ହମା ଆଉ ଗୋଟେ ନୂଆ। ରହୁଛେ, ବାଏ ବାଏ।